ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହେଲା। ରାନିଲ ବିକ୍ରମସିଂଘେ ହୋଇଛନ୍ତି ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। ତାଙ୍କ ସପକ୍ଷରେ ୧୩୪ ଖଣ୍ଡ ଭୋଟ ଦେଇ ସାଂସଦମାନେ ତାଙ୍କୁ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିଛନ୍ତି। ୨୨୩ ଜଣ ଭୋଟ ଦେଇଥିଲେ, ଆଉ ୨ ଜଣ ଅନୁପସ୍ଥିତ ଥିଲେ। ୨୧୯ ଭୋଟ ବୈଧ ଥିବାବେଳେ ୪ଟି ଭୋଟ ନାକଚ ହୋଇଥିଲା। ତେବେ ବିକ୍ରମସିଂଘେ ଏହା ପୂର୍ବରୁ ଶ୍ରୀଲଙ୍କାର କାମଚଳା ରାଷ୍ଟ୍ରପତି ଥିଲେ। ଜନତାଙ୍କ ଆକ୍ରୋଶ ବଢ଼ିବାରୁ ବିକ୍ରମସିଂଘେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଆନ୍ଦୋଳନକାରୀମାନେ ରାଷ୍ଟ୍ରପତି ଭବନ କବ୍ଜା କରିଥିଲେ। ଗୋଟବାୟା ରାଜପକ୍ଷେ ଦେଶ ଛାଡ଼ି ସିଙ୍ଗାପୁର ପଳାଇଥିଲେ ଏବଂ ସେଠାରେ ସେ ଇସ୍ତଫା ଦେଇଥିଲେ।
Honorable Professor G.L. Peiris.
ତେବେ ରାଷ୍ଟ୍ରପତି ରେସ୍ରେ ବିକ୍ରମସିଂଘେଙ୍କ ସମେତ ୪ ଜଣ ଟଲ୍ ଫିଗର ଥିଲେ। ମାତ୍ର ସାଜିଦ ପ୍ରେମଦାସା ରେସ୍ରୁ ଓହରିଯିବା ପରେ ଦୌଡ଼ରେ ଥିଲେ ୩ ଜଣ ନେତା। ୪୪ ବର୍ଷ ପରେ ପ୍ରଥମ ଥର ପାଇଁ ସାଂସଦମାନେ ରାଷ୍ଟ୍ରପତି ବାଛିଛନ୍ତି।